ଭିଜିଲାନ୍ସ ଜାଲରେ ବିଏମସି ଅଧିକାରୀ। ବିଏମସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ରେଡ୍। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ବିଏମସି ଅଫିସ ସମେତ ଭୁବନେଶ୍ୱର ବଡ଼ଗଡ଼ ଘରେ ଚଢ଼ାଉ ଚାଲିଛି। ବରଗଡ଼ ଘର ସହିତ ରାୟଗଡ଼ା, ଗୁଣପୁରରେ ମଧ୍ୟ ଏକାଧିକ ସ୍ଥାନରେ ଚଢ଼ାଉ ଚାଲିଛି। ବାବୁଙ୍କର ବାଲିଅନ୍ତା ତହସିଲ ଅଞ୍ଚଳରେ ଗୋଟେ ଫାର୍ମ ହାଉସ୍ ବି ଠାବ କରାଯାଇଛି। ଏକାଧିକ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ବିଏମସି ଅଧିକାରୀ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବିଏମସି ଅଫିସ ସମେତ ଭୁବନେଶ୍ୱର ବଡ଼ଗଡ଼ ଘରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ବିଏମସି କାର୍ଯ୍ୟନିର୍ବାହୀ ଅଧିକାରୀ ବା ଯନ୍ତ୍ରୀ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ସେ ଛନ୍ଦି ହୋଇପଡ଼ିଛନ୍ତି। ତେଣୁ କେତେ ବର୍ଷ ଚାକିରିର କାର୍ଯ୍ୟକାଳ, କେତେ ପରିମାଣର ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏକକାଳୀନ ବର୍ତ୍ତମାନ ଯେଉଁ ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି, ସେ ଚାରୋଟି ସ୍ଥାନରେ କ'ଣ କ'ଣ ବାହାରିକି ଆସୁଛି ସାମ୍ନାକୁ, ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଭିଜିଲାନ୍ସର ଏକାଧିକ ଟିମ୍ ଚାରୋଟି ସ୍ଥାନରେ ଚଢ଼ାଉ କରୁଛନ୍ତି ଏବଂ ବାବୁଙ୍କର ସମ୍ପତ୍ତିର ଆକଳନ ଚାଲିଛି। କେତେ ନଗଦ କ୍ୟାସ୍ ରହୁଛି, କେତେ ସୁନା ଗହଣା ରହୁଛି, କେତେ ଯଦି ଦେଖିବା ଫାର୍ମ ହାଉସ୍ ମଧ୍ୟ କିଛି ଠାବ କରାଯାଇଛି, କେତେ ପ୍ଲଟ୍, କେତେ ଫ୍ଲାଟ୍, ଏ ତମାମ ବିଷୟରେ ଯାଞ୍ଚ ଚାଲିଛି। ନୀରଦ ପଟ୍ଟନାୟକ ଆମ ସହିତ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବେ, ଯାଞ୍ଚକୁ ଆପଣ କେମିତି ଦେଖୁଛନ୍ତି? ଚାରିଟି ସ୍ଥାନରେ ଏକକାଳୀନ ଯାଞ୍ଚ ଚାଲିଛି।
ମୋନିକା, ଦେଖନ୍ତୁ, ଯିଏ ରହିଛନ୍ତି ଭିଜିଲାନ୍ସର ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ ବାଘ ଭଳି ଓଡ଼ିଶାକୁ ଚାହିଁ ରହିଛନ୍ତି। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରୁଥିବା ଯେଉଁ ଅଧିକାରୀମାନେ ସୁଧୁରି ଯାଅ, ନହେଲେ ନାହିଁ ତମ ଘରେ ବି ଭିଜିଲାନ୍ସ କେତେବେଳେ ବି ହାତ ମାରିପାରେ। ଇଏ ହେଉଛି ବିଏମସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ରହିଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କ ଘର। ଆଉ ଦେଖନ୍ତୁ, ଏ ହେଉଛି ତାଙ୍କ ଘରର ଗୋଲ୍ଡ ସୁନା ଗହଣା। ତାଙ୍କର ସୁନା ଗହଣା ପ୍ରତି ଟିକେ ପ୍ରେମ ଥିଲା ଏବଂ ଏ ହେଉଛି ସେଇ ସୁନା ଗହଣା ଯାହାକୁ ନିଶ୍ଚିତ ଭାବରେ ଜଗନ୍ନାଥ ପଟ୍ଟନାୟକ ବିଏମସିର କୌଣସି କାର୍ଯ୍ୟରେ ଯେଉଁମାନେ ଠିକାଦାର ଅଛନ୍ତି, ଠିକାଦାରଙ୍କ ପାଖରୁ ଗିଫ୍ଟ ପାଇଛନ୍ତି। ଏବଂ ଏଥିରେ ଅନେକ ଗିଫ୍ଟ ଆଇଟମ୍ ବି ଅଛି, ଯେଉଁ ରହିଛି ରୂପାର ମୁଦ୍ରା ରହିଛି, ରୂପାର ସ୍ୱର୍ଣ୍ଣ କଏନ୍ ରହିଛି। ତା ସହିତ ବାବୁଙ୍କର ଘଣ୍ଟା ପ୍ରତି ଟିକେ ୱିକନେସ୍ ଥିଲା। ଇଏ ଦେଖନ୍ତୁ, ପୁରା ଦାମୀ ଘଣ୍ଟା, ଗୋଟିଏ ଗୋଟିଏ ଘଣ୍ଟାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏବଂ ଏହା ସହିତ ଯେଉଁ ସବୁ ଗହଣା ରହିଛି, ସେ ଗହଣାକୁ ତ କିଛି ସମୟ ପରେ ଆକଳନ କରି କେତେ ଓଜନର ଏ ଗହଣା ତାହା ଭିଜିଲାନ୍ସ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ। ଏବଂ ଇଏ ଦେଖନ୍ତୁ, ବାବୁଙ୍କର ପ୍ଲଟ୍ ଉପରେ ମଧ୍ୟ ଟିକେ ଭାରି ୱିକନେସ୍ ଥିଲା। ବିଭିନ୍ନ ପ୍ଲଟ୍ ବାବୁ ଭୁବନେଶ୍ୱରର ଦାମୀ ପ୍ଲଟ୍ କିଣିଛନ୍ତି, ଯାହାର କାଗଜପତ୍ର ଲାଗିଛି ଭିଜିଲାନ୍ସ ହାତରେ। ତନ୍ନ ତନ୍ନ କରି ପ୍ରତ୍ୟେକ ସ୍ଥାନକୁ, ପ୍ରତ୍ୟେକ ଯେଉଁ ରହିଛି ଆସବାବପତ୍ର ତା ଭିତରୁ ଖୋଜି ବାହାର କରିବା ପାଇଁ ଭିଜିଲାନ୍ସ ବିଭାଗର ପୁରା ଟିମ୍ ଏଠି ପରିଶ୍ରମ କରୁଛନ୍ତି, ଲାଗି ପଡ଼ିଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ, ଏଠି ଗୋଟିଏ ପ୍ୟୁରିଫାଏ ଲାଗିଛି, ଯେଉଁ ୱାଟର ଫିଲ୍ଟର ଲାଗିଛି। ଏ ୱାଟର ଫିଲ୍ଟରର ଦାମ ହେଉଛି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା। ବାବୁ ଟିକେ ଭଲ ପାଣି ପିଇବାକୁ ଭଲ ପାଆନ୍ତି, ହେଲେ ସେଇ ପାଣିରେ ବିଷ ରହିଛି, ଭିଜିଲାନ୍ସ ବିଷ ରହିଛି, ସେ କଥା ବାବୁଙ୍କୁ ଜଣା ନଥିଲା। ତେଣୁ ଏ ଦେଖିପାରୁଥିବେ, ଏ ଯେଉଁ ୱାଟର ଫିଲ୍ଟର ଲାଗିଛି, ୟାର ମୂଲ୍ୟ ହେଉଛି 2.5 ଲକ୍ଷ ଟଙ୍କା। ବାବୁଙ୍କର ଯଦି ଦେଖିବା, ପ୍ରାୟ ଯେଉଁ ରହିଛି ସାମଗ୍ରୀ ରହିଛି, ସେ ସାମଗ୍ରୀ ଭିତରେ ଇଏ ଦେଖନ୍ତୁ ଗୋଟିଏ ପଟ୍ଟଚିତ୍ର ରହିଛି। ଏ ପଟ୍ଟଚିତ୍ର ଯେଉଁ ରହିଛି, ନିଶ୍ଚିତ ଭାବରେ କୌଣସି ଠିକାଦାର ଏହାକୁ ଗିଫ୍ଟ ଆକାରରେ ଦେଇଛି। ଆଉ ବାବୁଙ୍କର ଘର ଭିତରେ କିଏ ଆସୁଛି, କିଏ ଯାଉଛି, ଖାଲି ଟିକେ ଏ ଯେଉଁ ତ ଏ ତ ହେଉଛି ଗିଫ୍ଟ ସାମଗ୍ରୀ, ଇଏ ନିଶ୍ଚିତ ଭାବରେ ଦାମୀ ଗିଫ୍ଟ ସାମଗ୍ରୀ। ତା ସହିତ ଏଇ ଯେଉଁ ପଟ୍ଟଚିତ୍ରଟି ରହିଛି, ପଟ୍ଟଚିତ୍ରଟିର ମୂଲ୍ୟ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଆକଳନ କରିଛି। ଏବଂ ଘର ଭିତରୁ ବାହାର ପର୍ଯ୍ୟନ୍ତ ଚାରିଆଡ଼ ଲାଗିଛି CCTV, କିଏ ଆସୁଛି କିଏ ଯାଉଛି ସେ ସମ୍ପର୍କରେ ବାବୁ ନିରୀକ୍ଷଣ କରୁଛନ୍ତି। ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେତେ ବର୍ଷ ହେଲା ବିଏମସିରେ ରହିଥିଲେ, ତା ପୂର୍ବରୁ କେଉଁ ସ୍ଥାନରେ ରହିଥିଲେ, ତା ପୂର୍ବରୁ ସେ ଯେତେବେଳେ ଜଏନ୍ କରିଥିଲେ ଜେଇ ହିସାବରେ ଜଏନ୍ କରିଥିଲେ ଏବଂ ଜେଇ ପରେ ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଇଥିଲେ ଏବଂ ବିଏମସିରେ ତାଙ୍କୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାହ୍ୟାକୁ ଉନ୍ନୀତ କରାଯାଇଥିଲା। ଏବଂ ଇଏ ହେଉଛି ମାନେ ଏ ଯେଉଁ ଦେଖୁଛନ୍ତି ସୁନା ଗହଣା ଟଙ୍କା, କ୍ୟାସ୍ ବିଡ଼ା ବିଡ଼ା ଟଙ୍କା, ଏ ଟଙ୍କାକୁ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯେତେବେଳେ ତାଙ୍କ ଘରୁ ବାହାର କରିଛି, ସେତେବେଳେ ନିଶ୍ଚିତ ଭାବରେ ବାବୁଙ୍କର ଗୋଲ୍ଡ ଜୁଏଲାରୀ ପ୍ରତି ୱିକନେସ୍ ଥିଲା ବୋଲି ଜଗନ୍ନାଥଙ୍କର ଜଣାପଡ଼ୁଛି। ଏବଂ ଜଗନ୍ନାଥ ତ ଆପଣ ଜାଣିଛନ୍ତି, ପ୍ରକୃତ ଜଗନ୍ନାଥ ଟିକେ ସୁନା ପ୍ରିୟ, ସ୍ୱର୍ଣ୍ଣ ଅଳଙ୍କାରରେ ସିଏ ମଣେଇ ହୁଅନ୍ତି। ଏବଂ ଏଠି ଦେଖୁଛନ୍ତି ଏ ଜଗନ୍ନାଥ, ଏ ଜଗନ୍ନାଥଙ୍କର ମଧ୍ୟ ସ୍ୱର୍ଣ୍ଣ ପ୍ରିୟ ରହିଛି। ଏବଂ ଏଠି ଦେଖୁଛନ୍ତି ଏଇ ଯେଉଁ ସୁନା ଅଳଙ୍କାର ଦେଖୁଛନ୍ତି, ସେ ସୁନା ଅଳଙ୍କାରରେ ସିଏ ନିଜେ ମଣ୍ଡି ହେଉନଥିଲେ, ତାଙ୍କ ପତ୍ନୀକୁ ମଣ୍ଡନ କରିବା ପାଇଁ ଏସବୁ ସୁନା ଅଳଙ୍କାରକୁ ସିଏ ଜୁଏଲାରୀ ସପ୍ରୁ କିଣୁଥିଲେ। ଏବଂ ଇଏ ଦେଖନ୍ତୁ ଗୋଟିଏ ଗୋଟିଏ ଯେଉଁ ରହିଛି କାଗଜପତ୍ର ବାହାରୁଛି, ଥାକ ଥାକ ଯେଉଁ ରହିଛି ଏଠି କାଗଜ ରହିଛି, ସେ କାଗଜ ଭିତରୁ କେତେ ଜମି ରହିଛି, ସେ ଜମି କାଗଜ ଦେଖନ୍ତୁ। ଇଏ ହେଉଛି ସବୁ ଜମି ପଟ୍ଟା, ଜମି ପଟ୍ଟା କେଉଁଠି ରହିଛି ଜମି ଏବଂ କ'ଣ ରହିଛି। ଏବଂ ଏପଟେ ଯଦି ଦେଖିବେ ତାହେଲେ ଯେଉଁ ରହିଛି ଏଗୁଡ଼ିକ ହେଉଛି ଯେଉଁ ବ୍ୟାଙ୍କରେ ଏବଂ ଯେଉଁ LICର ଡିପୋଜିଟ୍, ବ୍ୟାଙ୍କ ଡିପୋଜିଟ୍, ଏସବୁ କାଗଜପତ୍ରକୁ ବର୍ତ୍ତମାନ ମଧ୍ୟ ଯାଞ୍ଚ କରାହେଉଛି। ତେଣୁ ଇନ୍ସୁରାନ୍ସରେ କେତେ ଟଙ୍କା ସେ ଡିପୋଜିଟ୍ କରିଛନ୍ତି ଏବଂ ତା ସହିତ ବ୍ୟାଙ୍କରେ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ତାଙ୍କର ଗଚ୍ଛିତ ଅଛି, ସେ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଯେଉଁ ଚାରୋଟି ସ୍ଥାନରେ ତଦନ୍ତ ଆରମ୍ଭ କରିଛି, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ବାବୁଙ୍କର। ଆଉ ଯଦି ଦେଖିବା, ଇଏ ଦେଖନ୍ତୁ, ଏ ଯେଉଁ ଘର ନିର୍ମାଣ କରାଯାଇଛି, ଘର ପୁରା ଯେଉଁ ଶାଗୁଆନ ଟିକ୍ର ଘର, ଏ ଯେଉଁ ସବୁ କବାଟ ଲାଗିଛି, ଏ ସବୁ କାରୁକାର୍ଯ୍ୟ ହେଇଛି, ଏ ସବୁ ଶାଗୁଆନ ଟିକ୍ର। ତେଣୁ ଶାଗୁଆନ ଟିକ୍ରେ ଘର ତିଆରି କରି ଏଥିରେ କାଠ ଲଗେଇ ଏ ଯେଉଁ ଦାମୀ ସାମଗ୍ରୀ ସବୁ ରଖୁଥିଲେ ବାବୁ ରଖୁଥିଲେ। ଏବଂ ଏଇ ଯେଉଁ ଦେଖନ୍ତୁ ଦୁଆର ବନ୍ଧ, ଲୋକ ଘରେ ଶାଗୁଆନ କାଠ ଖଣ୍ଡେ ମାନେ ପାଇପାରୁନାହାନ୍ତି, କିନ୍ତୁ ଇଏ ଦେଖନ୍ତୁ, ଇଏ ଦୁଆର ବନ୍ଧ ଠାରୁ ଆରମ୍ଭ କରି ଏ କବାଟ ପର୍ଯ୍ୟନ୍ତ, ଯାହାର ମୂଲ୍ୟ ପ୍ରାୟ ଗୋଟିଏ ଗୋଟିଏ କବାଟର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ସେଭଳି ଶାଗୁଆନ କାଠକୁ ସେ ବ୍ୟବହାର କରୁଥିଲେ ଘରେ। ଏବଂ କବାଟର ମଧ୍ୟ ଆକଳନ ହେବାର ଆବଶ୍ୟକତା ରହିଛି। ଭିଜିଲାନ୍ସ ବିଭାଗ ନିଶ୍ଚିତ ଭାବରେ ଏ କବାଟ କେତେ ବର୍ଷ ହେଲା ଲାଗିଲାଣି, କେତେ ଟଙ୍କାରେ ଏ ଶାଗୁଆନ କାଠ କିଣାଯାଇଥିଲା, ତାକୁ ତ ଆକଳନ କରିବ। ବାବୁ ସେମିତି ଦୁଇଟି ଗାଡ଼ି ରଖିଛନ୍ତି, ସେ ଗାଡ଼ିରେ ଯେଉଁ ରହିଛି ଗାଡ଼ି ରହିଛି, ସେ ଗାଡ଼ି ଆପଣ ଦେଖନ୍ତୁ। ଏ ଘରର ପ୍ରଥମ ପାହାଚ ଯଦି ଦେଖିବେ ତାହେଲେ ଏ ପୁରା ଶଙ୍ଖ ମଲମଲ ପଥରରେ ନିର୍ମିତ ଏଇ ଘର। ଏବଂ ଏଠାରେ ଯେଉଁ ଯିଏ ପ୍ରବେଶ କରିବ, ସେ ପ୍ରବେଶ ପଥରେ ତାଙ୍କର ରହିଛି ଯେଉଁ CCTV ରହିଛି, CCTVରେ କିଏ ଆସୁଛି କିଏ ଯାଉଛି ସେ ସମ୍ପର୍କରେ ସେ ଜାଣିପାରିବେ। ତଳେ ମଧ୍ୟ ଆମେ ଦେଖେଇବା ଟିକେ, ତଳେ ଦୁଇଟି ଗାଡ଼ି ଥୁଆ ହେଇଛି, ଯେଉଁ ଗାଡ଼ି ବର୍ତ୍ତମାନ ସେ ବ୍ୟବହାର କରୁଛନ୍ତି। ଅଫିସ ଗାଡ଼ି ତ ବ୍ୟବହାର କରନ୍ତି, କିନ୍ତୁ ଆମେ ଟିକେ ଉପରକୁ ଯିବା, ଉପରେ ଯଦି କ'ଣ ଥିବ ଟିକେ ଦେଖିବା। ଉପର ଘରଟି ଭଡ଼ା ଦେଇ ଦେଇଛନ୍ତି, ଉପର ଭଡ଼ାଟିଆ ଥାଇପାରନ୍ତି, କିନ୍ତୁ ଆମେ ଟିକେ ଯିବା, ଉପରକୁ ଯିବା, ଏ ଉପର ମହଲାରେ କ'ଣ ଅଛି ଟିକେ ଦେଖିବା, କାରଣ ଭିଜିଲାନ୍ସ ବିଭାଗ ଉପର ମହଲା ମଧ୍ୟ ଛାନଭିନ ନିଶ୍ଚିତ ଭାବରେ କରିବ, କରିଥିବ। ଏବଂ ଇଏ ଗୋଟେ ବାବୁଙ୍କର ଟିକେ ଗଛ ପ୍ରେମ ଥିଲା, ଗଛ ଲଗେଇବା, ଗଛରେ ସୁସଜ୍ଜିତ ରହିଛି। ଏ ଯେଉଁ ଦେଖନ୍ତୁ, ଏ ହେଉଛି ବାବୁଙ୍କର ଉପର ମହଲା। ଉପର ମହଲା ଟେରାସ୍ ଯେଉଁ ରହିଛି, ଟେରାସ୍ରେ ଏ ବାବୁ ଗଛ ପ୍ରେମୀ ଥିଲେ, ବହୁ ପ୍ରକାର ଗଛ ଲଗେଇଛନ୍ତି। ଇଏ ନିଜେ ଲଗେଇ ନାହାନ୍ତି, ଯେଉଁ ବିଏମ୍ସିର ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ଆସି ଏହାର ରକ୍ଷଣାବେକ୍ଷଣ କରୁଥିଲେ। ବାବୁ କାମ କରୁଥିଲେ ବିଏମ୍ସିରେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ତାଙ୍କ ଅଧୀନରେ ଅନେକ ଜେଇ, ଅନେକ ଯେଉଁ ରହିଛନ୍ତି assistant SDO, assistant executive engineer ଏସବୁ ରହିଛନ୍ତି। ଏବଂ ଏବେ ନିର୍ମାଣ ହେଇଛି ଏଇ ଯେଉଁ ସିଡ଼ିଟି ଆପଣ ଦେଖୁଛନ୍ତି, ଏଠି ଗୋଟେ ଲୁହା ସିଡ଼ି ଘର ଭିତରେ ଲାଗିଛି ଉପରକୁ ଯିବା ପାଇଁ, କାରଣ ଉପରେ ମଧ୍ୟ ଟେରାସ୍ ରହିଛି। ଏବଂ ଏଇ ଯେଉଁ ଲୁହା ସିଡ଼ିଟି ସଦ୍ୟ ତିଆରି ହେଇଛି, ସଦ୍ୟ ତିଆରି ହେଇ ଏ ଲୁହା ସିଡ଼ିଟି ଲାଗିଛି ଉପରକୁ ଯିବା ପାଇଁ, ତୃତୀୟ ମହଲାକୁ ଯିବା ପାଇଁ ଲାଗିଛି। ତୃତୀୟ ମହଲାରେ ଗୋଟିଏ ଦୋଳି ଲାଗିଛି ଆମେ ଦେଖିପାରୁଛୁ, ଏବଂ ତା ସହିତ ଅନେକ ଯେଉଁ ରହିଛି କାରୁକାର୍ଯ୍ୟ ଏଥିରେ ହେବାର ଥିଲା। ତା ପୂର୍ବରୁ ଭିଜିଲାନ୍ସ ବିଭାଗ ଯେତେବେଳେ ଜାଣିଲା ଯେ ଆୟ ବର୍ହିଭୂତ ସମ୍ପତ୍ତି ବାବୁ ଠୁଳ କରୁଛନ୍ତି, ସେତେବେଳେ ତାଙ୍କୁ ମାଡ଼ି ବସିଲା। ମୁଁ ଆଉ ଟିକେ ଦେଖେଇବି, ଏ ଯେଉଁ ଘର ରହିଛି, ଘର ଭିତରେ ଯେଉଁ ତଳେ ରହିଛି ଗୋଟିଏ ଗାଡ଼ି, ଦୁଇଟି ଗାଡ଼ି ଅଛି, ସେ ଗାଡ଼ିକୁ ନିଶ୍ଚିତ ଭାବରେ କାହାର ସେ ସମ୍ପର୍କରେ ଭିଜିଲାନ୍ସ ବିଭାଗ ନିଶ୍ଚିତ ଭାବରେ ଚେଷ୍ଟା କରିବ ଜାଣିବା ପାଇଁ। ଏବଂ ଏ ଯେଉଁ ଦେଖନ୍ତୁ, ଏଠି ପ୍ରବେଶ ପଥରେ ଯେଉଁଭଳି ଭାବରେ ରହିଛି ସବୁ ଗିଫ୍ଟ ଜିନିଷ ରହିଛି। ଏ ଦେଖନ୍ତୁ ଗୋଟିଏ ଯେଉଁ ସୁନ୍ଦର ଟିକ୍ ଉଡ଼ର କବାଟ, ବିରାଟ ବଡ଼ କବାଟ, ତା ସାଙ୍ଗକୁ ତଳେ ରହିଛି ପିତ୍ତଳର ହାତୀ। ପିତ୍ତଳର ହାତୀ ଯେଉଁ ରହିଛି, ପିତ୍ତଳର ହାତୀ ଆପଣ ଦେଖିପାରୁଥିବେ।
ଏଠି ରହିଛି ପିତ୍ତଳର ହାତୀ। ଏ ହାତୀର ମୂଲ୍ୟ ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କା ହେଇଥିବ, କାରଣ ପୁରା ପିତ୍ତଳାକୁ ଟେକି ହେଉନାହିଁ ଏ ପିତ୍ତଳ ହାତୀକୁ। ତେଣୁ ବାବୁଙ୍କର ଘର ସଜେଇବା ସଉକ ବହୁତ ଥିଲା।
ଓକେ
ଏବଂ ଆଉ ଟିକେ ଆମେ ଦେଖେଇବୁ ଏ ତଳେ ରଖାଯାଇଥିବା ଦୁଇଟି ଗାଡ଼ି। ଟିକିଏ ଖାଲି ଗୋଟିଏ ମିନିଟ୍ ମୋନିକା ମୋତେ ଦେବେ, ଆମେ ଦର୍ଶକମାନଙ୍କୁ ତାଙ୍କର ଯେଉଁ ରହିଛି ଦୁଇଟି ଗାଡ଼ି ରହିଛି, ସେ ଗାଡ଼ି ଦୁଇଟି ଦେଖେଇବା। ଏ ଗାଡ଼ି ଦୁଇଟି ନିଶ୍ଚିତ ଭାବରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଚଲାଉଥିଲେ ଏବଂ ଏ ଗାଡ଼ି ଦୁଇଟି ସହିତ ଗୋଟିଏ ଦାମୀ ବାଇକ୍ ରହିଛି। ଏସବୁକୁ ବର୍ତ୍ତମାନ ଯଦି ଆକଳନ କରାଯାଉଛି ଏବଂ ଏ ଘର ପୁରା ଟୋଟାଲ ଘର, ମୁଁ କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖିବା ପାଇଁ କିଭଳି ଭାବରେ ନିର୍ମାଣ କରାଯାଇଛି, କେଉଁ ଶୈଳୀରେ ନିର୍ମାଣ କରାଯାଇଛି। ନିଶ୍ଚିତ ଭାବରେ ଉଚ୍ଚ କୋଟିର ଘର, କୋଟି କୋଟି ଟଙ୍କାର ଯେଉଁ ସମ୍ପତ୍ତି।
ଓକେ, ଆମେ ଦେଖିଲୁ ନିରଦ, ପୁରା ଆଲିସାନ ବଙ୍ଗଳା। ଏ ବଙ୍ଗଳା ତିଆରି କରିବାକୁ କେତେ ଟଙ୍କା ସେ ଖର୍ଚ୍ଚ କରିଛନ୍ତି? ଏ ବଙ୍ଗଳା ଗୋଟିଏ ନୁହେଁ, ଏହା ବାଦ ଆହୁରି ଏକାଧିକ ବଙ୍ଗଳା ରହିଛି। ତ ଏ ଆଲିସାନ ଘର ବା ବଙ୍ଗଳା ତିଆରି କରିବାକୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଏ ଟଙ୍କା ତାଙ୍କର ଆୟ ଭିତରେ ରହିଥିଲା ନା ଆୟ ବାହାରେ କିଛି ସେ ଲାଞ୍ଚ କାରବାର କରିଥିଲେ? ଯେତେବେଳେ ଭିଜିଲାନ୍ସ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ତମାମ ସୂଚନା ପାଇଁ ନିରଦ ପଟ୍ଟନାୟକ। ଏ ବାବଦରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।